ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଆଜି ମନ୍ଦିର ଯାଇଥିଲି ଆଉ ଆଗ ସେଥିପାଇଁ ଆପଣମାନଙ୍କୁ ଭଗବାନଙ୍କ ଦର୍ଶନ କରିଦେଉଛି, ମାନେ ଭିଡ଼ିଓ ଫାଷ୍ଟରେ ଭଗବାନ ରଖିଛି। ଆଉ ମୁଁ ଏଇଠି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରିଦେଇଛି। ଆଜି ହେଉଛି ପଞ୍ଚୁକ ତୃତୀୟ ଦିନ। ତାପରେ ଆଜି ହେଉଛି ଆମର ବଡ଼ ଓଷା। ତ ମୁଁ ଗାଧେଇ ପାଧେଇ ପୁରା ଠାକୁରଙ୍କ ପାଖରେ ଧୂପ ଦେଇ ଚଉରାକୁ ବୃନ୍ଦାବତୀ ପୂଜା କରି ତାପରେ ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ଆଜି ମୁଁ କରିଥିଲି ପାଳଙ୍ଗ ଡାଲି, ଫାଷ୍ଟ ଟାଇମ୍ କରିଥିଲି। ତାପରେ ମୁଁ ମୋର ଓଟ୍ସ ଖାଇ ଦେଇଥିଲି ନୀତିଦିନିଆ ଭଳିଆ। ତାପରେ ପଳେଇ ଆସିଥିଲି ମୁଁ ଡ୍ୟୁଟି। ଡ୍ୟୁଟି ସରିଲା ପରେ ଆଜି ମୁଁ ଘରକୁ ଯିବି, କାହିଁକିନା ଆମର ବଡ଼ ଓଷା ହୁଏ। ଆପଣମାନଙ୍କ ଆଡ଼େ ହୁଏ କି ନାହିଁ? ତ ଯେହେତୁ ବଡ଼ ଓଷା ମାନେ ଭଗବାନ ଶିବଙ୍କର ପୂଜା। ତ ତାପରେ ମୁଁ ପଳେଇ ଆସିଲି ରୁମ୍କୁ। ରୁମ୍ରୁ ଆସି ବାହାରି ପଡ଼ିଲି ଘରକୁ ଯିବା ପାଇଁ। ଏଇଠି ମୋର ବେଡ଼ିଂ ପତ୍ର ସବୁ ବାନ୍ଧିଦେଲି ଆଉ ବାହାରି ପଡ଼ିଲୁ ଘରକୁ। ଆଉ ତାପରେ ହଜବେଣ୍ଡ କହିଲି, ସେ ମୋତେ ଛାଡ଼ି ଦେଇଥିଲେ ଯାଇକି ବସ୍ ଷ୍ଟାଣ୍ଡରେ, କଟକ ବସ୍ ଷ୍ଟାଣ୍ଡ ଛାଡ଼ିଦେଲେ, କାହିଁକି ଆଜି ମୁଁ ବହୁତ ଦିନ ପରେ ଆଜି ବସ୍ରେ ଯିବି। ଆଉ ଏମିତିରେ ବି ବସ୍ ଷ୍ଟାଣ୍ଡ ଯେଉଁଠି ଥିଲା, ଆପଣମାନେ ଯେଉଁମାନେ କଟକର ସାଇଡ଼୍ ଥିବେ ଜାଣିଥିବେ, ଆଗରୁ ବସ୍ ଷ୍ଟାଣ୍ଡ ଥିଲା ପାଲା ମଣ୍ଡପରେ, ଏବେ ସେଇଟା ପଳେଇ ଆସିଛି ଖାନନଗର ପାଖକୁ। ଆଉ ବହୁତ ଭଲ ହେଇଛି ସିଷ୍ଟମ୍, କିନ୍ତୁ ଆମେ ଯେହେତୁ ବହୁତ ଦିନ ପରେ ଯାଉଛୁ, ତ ଖୋଜିବାକୁ ଟିକେ ବହୁତ କଷ୍ଟ ହେଇଥିଲା। ବହୁତ ଖୋଜିଲା ପରେ ଆମ ଗାଁ ବସ୍ ପାଇଗଲି ଆଉ ବସିକି ବାହାରି ପଡ଼ିଲି ଆମ ଗାଁକୁ। ବହୁତ ଏତେ ଦିନ ପରେ ବସ୍ରେ ବସିବାର କିଛି ଅଲଗା ପ୍ରକାରର ମୁହୂର୍ତ୍ତ ଥିଲା। ଆଉ ଏମିତି ବାଟ ସାରା ସବୁ ଦେଖି ଦେଖି ଆସୁଥାଏ, କେତେ ସବୁ ଚେଞ୍ଜ ହେଇଗଲାଣି। ଆଗେ କେମିତି ସବୁ ଥିଲା, ଏବେ ବହୁତ ସବୁର ପରିବର୍ତ୍ତନ ହେଇଛି, ସବୁ କିଛି ଚେଞ୍ଜ ହେଇଯାଇଛି। ବହୁତ ଭଲ ଲାଗିଲା ଦେଖିକି, ପରିବେଶ ସଫା ସଫା ଲାଗୁଛି ପୁରା। ଆଗରୁ ଗହଳି ଗହଳି ଲାଗୁଥିଲା, ଏବେ ବହୁତ ମାନେ ପରିଷ୍କାର ପରିଚ୍ଛନ୍ନ ଲାଗୁଛି। ରାସ୍ତାଘାଟ ବହୁତ ସୁନ୍ଦର ହେଇଯାଇଛି। ଆଉ ଓସାରିଆ ସବୁ ହେଇଯାଇଛି ନା, ଯେହେତୁ ବସ୍ ଫସ୍ ଯିବ। ତ ଏମିତି ମୁଁ ପଳେଇ ଆସିଥିଲି, ଘରେ ଆସି ପହଞ୍ଚି ଯାଇଥିଲି। ଘରେ ପହଞ୍ଚିଲା ଦେଖିଲା ବେଳକୁ ଆମର ସବୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି, ପିଠା ପିଠା ହେବ, କାହିଁକି ନା ଘରେ ଆମର ବଡ଼ ଓଷା ହୁଏ ଆଉ ପୁରା ରାତି ପାଇଯାଏ ପିଠା ଗଢ଼ୁ ଗଢ଼ୁକା, କାହିଁକି ନା ଯେଉଁମାନେ କରନ୍ତିନି ବି ସବୁ ଆମ ଘରକୁ ସବୁ ଦେଇଦିଅନ୍ତି ପୂଜା ପାଇଁ ସବୁ ଜିନିଷ, ଓ ଆମର ପୂଜା କରିକି ତାଙ୍କ ଘରକୁ ସବୁ ପିଠା ପଣା ଦିଆଯାଏ। ଏମିତି ସବୁ ପ୍ରିପାରେସନ୍ ଚାଲିଛି। ଏପଟେ ଦେଖନ୍ତୁ, ନଡ଼ିଆ ସେର ସବୁ କୋରା ଚାଲିଛି। ଭାଉଜ, ବଡ଼ ମା, ଭଉଣୀ ସମସ୍ତେ ମିଶି ସବୁ କୋରାକୋରି କରୁଛନ୍ତି। ଆରମ୍ଭ ହେଇଗଲାଣି ପ୍ରିପାରେସନ୍। ମୋର ଟିକେ ଲେଟ୍ ହେଇଗଲା ଆସି ପହଞ୍ଚି, କ'ଣ କରିବା, କାମ ସରିଲା ପରେ ହିଁ ତାପରେ ଘରେ ଆସି ପହଞ୍ଚି ଯାଇଥିଲି। ତାପରେ ମୋତେ ବି ବହୁତ ଜୋରସେ ଭୋକ ଲାଗୁଥିଲା। ଏଠି ଆମର ପୂଜା ଭୋଗ ବି ବଢ଼ା ହେଇଯାଇଛି, ଯେହେତୁ ଆଗ ଭଗବାନ ପାଖରେ ବଢ଼ାଯିବ, ତାପରେ ଯାଇକି ଆମେ ଖାଇବୁ। ଏଇଠି ଦେଖନ୍ତୁ, ଅଥାର ହାଣ୍ଡି ଏଇଠି ସବୁ ବସିବ। ଏଇଟା ହେଉଛି ଅମୁହାଁ ଅଥାର। ଏଥିରେ ସବୁ ପିଠା ସିଝାଯିବ। ଦେଖନ୍ତୁ କେମିତି ହେଇଛି। ଆପଣମାନଙ୍କୁ ଜଣା କି ନାହିଁ ଏ ବିଷୟରେ ମୋତେ ନିହାତି କମେଣ୍ଟରେ ଜଣାଇବେ, ଆଉ କେଉଁମାନଙ୍କର ବଡ଼ଓଷା ହୋଇ ମୋତେ କହିବେ, କେତେ କଷ୍ଟ ବଡ଼ଓଷା, କେତେ ନିଷ୍ଠାର ସହିତ କରନ୍ତି ସବୁ। ତାପରେ ପଳେଇ ଆସିଲି ଖାଇବାକୁ, ବହୁତ ଜୋରସେ ଭୋକ ଲାଗୁଥିଲା। ଆମର ଆଜି ହେଇଥିଲା ଅରୁଆ ଭାତ, ଡାଲମା, ଶାଗ ଭଜା, ଖଟା, ଆଉ ତା ସହିତ ସାଇଡ଼୍ରେ ଯେଉଁ ଆଳୁ ଚକଟା ଡାଲମାରୁ କାଢ଼ି ଖାଇବୁ, ଟେଷ୍ଟି ଲାଗେ ନାହିଁ? ପ୍ରାୟତଃ ସମସ୍ତେ ଏଇଟା କରୁଥିବେ, ମୁଁ ଜାଣିଛି। ଆଉ ମୁଁ ବି ଏମିତି କରେ, ଯେଉଁଦିନ ଏମିତି ଡାଲମା ଫାଲମା ହେଇଥାଏ, ସେଥିରୁ ଆଳୁ ଚକଟି ଖାଇବାର ଗୋଟେ କିଛି ଅଲଗା ପ୍ରକାର ମଜା ଥାଏ, ଖାଇବାର ମଜା ଆସିଯାଏ। ଆଉ ତା ସହିତ ଲେମ୍ବୁ ଝୋଳପାଣି, ସେଇଟା ମୁଁ କରିନଥିଲି, ସେଇଟା ବି ଗୋଟେ ପ୍ରକାର। ତ ଏମିତି ପେଟେ ଖାଇଦେଇ ଟିକେ ଶୋଇ ପଡ଼ିଥିଲି। ଶୋଇକି ସନ୍ଧ୍ୟାରେ ଉଠିକି ଟିକେ ଚାହା ପିଇବାକୁ ମନ ହେଲା, ତ ଅଦା ପକା ନାଲି ଚାହା ଗରମ କରିକି ଟିକେ ପିଇ ଦେଇଥିଲି, ଆଉ ଘରେ ବି ସମସ୍ତଙ୍କୁ ଟିକେ ଟିକେ ଦେଇଦେଲି। ତ ଏମିତି ଚାହା ପିଇ ସାରିଲା ପରେ ଆମର ସେପଟେ ଆରମ୍ଭ ହେଇଯାଇଛି ଠାକୁର ଗଢ଼ିଆ, ମାନେ ଆମେ ସେଟାକୁ ଠାକୁର କହୁ, ଯେଉଁଥିରେ ପୁର ଗୋଟେ ବଡ଼ ଠାକୁରଟି ହୁଏ। ବାପା ଏଇଠି ଆମର ଠାକୁର ଗଢ଼ୁଛନ୍ତି। କେତେ ସୁନ୍ଦର ଠାକୁର ସେ ଗଢ଼ନ୍ତି, ଆଉ ସେ ବହୁତ ସାଇଜ୍ରେ ଭଲ ସୁନ୍ଦର ସୁନ୍ଦର କରନ୍ତି ବୋଲି ସେଠା ସିଏ ହିଁ ଠାକୁର ଗଢ଼ନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଉଳ ଭଳିଆ କରି ଏମିତି ମୋଦକ ଟାଇପ୍ର ବହୁତ ବଡ଼ ଗୋଟେ କରିଛନ୍ତି ଠାକୁର। ଏଇଟା ହିଁ ପୂଜା ହେବ। ତାର ସାଇଡ଼୍ରେ ବି କୁନି କୁନି ଠାକୁର ସବୁ ଗଢ଼ୁଛନ୍ତି, ଦେଖନ୍ତୁ। ଆଉ ଏତେ ଦେଖନ୍ତୁ, କେତେ ସାରା ପୁରୋହିତ ହେଇଛି, ଆହୁରି ବି ହେବ। ଏଇଟା ହେଉଛି ପ୍ରଥମ ଥର ଠାକୁର ହେଇସାରିବେ, ତାପରେ ଠାକୁରମାନେ କ'ଣ ଏଇଟାକୁ ଆମେ ଶିବଲିଙ୍ଗ ଭଳିଆ ଆଗ କରୁ, ତାପରେ ଯାଇକି ଅନ୍ୟ ପିଠା ସବୁ କରାଯାଏ। ତ ଏଇଠି ପିଠା ଗଢ଼ା ଚାଲିଛି, ଚାଲିବ ବି ଏମିତି ରାତି ପାହିଯିବ, ରାତି ପାହି ବି ଯାଏ ପିଠା ଗଢ଼ୁ ଗଢ଼ୁ। ଆଉ ସମସ୍ତେ ସେଇଥିପାଇଁ ଆସନ୍ତି ସାହାଯ୍ୟ କରିବା ପାଇଁକି ପିଠା ଗଢ଼ିବାରେ। ଏଇଠି ଭାଉଜ ବି କିଛି ପିଠା କରିଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପିଠା ସବୁ ସିଏ ଗଢ଼ିଛନ୍ତି। ପିଠା ଗଢ଼ିବା ବି ଗୋଟେ କଳା, ଯେଉଁ ସମସ୍ତେ ବି ଏତେ ସାଇଜ୍ରେ ଗଢ଼ି ପାରନ୍ତିନି। ଆଉ ଏଇଠି ସବୁ ପିଠା ଗଢ଼ା ଚାଲିଛି। ତାପରେ ଦେଖନ୍ତୁ, ରେଡ଼ି ହେଇଛି, କେତେ ସୁନ୍ଦର ସୁନ୍ଦର ପିଠା ଗଢ଼ା ହେଇଛି। ଆପଣଙ୍କୁ ପିଠା ଗଢ଼ି ଆସେ ଭାବୁଥିବି, ଭାବୁଛି ନିହାତି ଆପଣମାନଙ୍କୁ ଆସୁଥିବ। ମୋତେ ବି ଏତେ ଆସେନି, ପ୍ରଫେସନାଲ୍ ଏତେ ବି ଆସେନି, ବଟ୍ ଟିକେ ଟିକେ କରିପାରେ। ଭାଉଜ ଦେଖନ୍ତୁ ମୋ କେଡ଼େ ସୁନ୍ଦରିଆ ସୁନ୍ଦରିଆ ପିଠା, ମାନେ ମୋଦକ ଭଳିଆ ସବୁ କରିଛନ୍ତି, ଆଉ ତା ଦେହରେ ଟିକେ ଲହୁଣୀ ଲଗେଇଛନ୍ତି, କାହିଁକିନା ଭଗବାନଙ୍କର ଲହୁଣୀ ଯେହେତୁ ପସନ୍ଦ। ଏଇଠି ରେଡ଼ି ହେଇଯାଇଛି ଆମର ସୁନ୍ଦର ସୁନ୍ଦର ପିଠା ସବୁ।
ତାକୁ ନେଇକି ଏବେ ହାଣ୍ଡିରେ ମାନେ ଅଥାରରେ ରଖାଯିବ ଆଉ ସେଇଟା ପୂଜା କରାଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, ଏଇଠି ବଡ଼ ବୋଉ ଗୋଟେ ଗୋଟେ ପିଠା ସବୁ କରିକି ରଖୁଛି ସବୁ ଅଥାର ହାଣ୍ଡିରେ। ଏଠି ସବୁ ପିଠା ରଖା ସରିଲା। ଏବେ ତାଙ୍କୁ ପୂଜା କରାଯିବ, ମାନେ ଭଗବାନଙ୍କୁ ପୂଜା କରାଯିବ। ପୂଜା କରି ସାରିଲା ପରେ ସେଟାକୁ 15 ମିନିଟ୍ ପରେ ପିଠା ରେଡ଼ି ହେଇଯାଇଥିବ। ତା ଭିତରେ ଭାଉଜ ଆମର ଏପଟେ ସବୁ ଦୁବ ବରକୋଳି ପତ୍ର, ଫୁଲ, ଦୀପ ସବୁ ରେଡ଼ି କରିଦେଇଛନ୍ତି। ଆହୁରି ବି ଏପଟେ ଦେଖନ୍ତୁ, କେତେ ସାରା ପୁର ଦେଖନ୍ତୁ ଆମର ହେଇକି ତିଆରି ହେଇଛି, ତିଆରି ହେବ। ଏତେ ସାରା ପୁର ଅଛି, ଆହୁରି ବି ସୋଦୁଅ ସବୁ ରଖାଯାଇଛି ହେବା ପାଇଁକା। ତ ଏମିତି ଚାଲିଛି ସବୁ। ତା ଭିତରେ ହେଇଯାଇଛି ଆମର ଠାକୁର ମାନେ ପୂଜା ପାଇଁ ରେଡ଼ି। ଦେଖନ୍ତୁ, ବାହାରି ପଡ଼ିଲେ ଏବେ। ଆଉ ତାଙ୍କୁ ନେଇକି ଆମେ ଆକୁ ଠାକୁର ହିଁ କହୁ, ଠାକୁର ପିଠାକୁ ହିଁ ଠାକୁର କହୁ, ଯେହେତୁ ଭଗବାନଙ୍କୁ ପାଇଁ ପୂଜା କରାଯାଏ। ଆଉ ଏବେ ସବୁ ଧବଳେଶ୍ୱରରେ ବହୁତ ହି ଭିଡ଼ ଥିବ, କାହିଁକି ନା ଆଜି ହେଉଛନ୍ତି ଭଗବାନ ଭୋଳାଶଙ୍କରଙ୍କର ଯେହେତୁ ସବୁଠାରୁ ବଡ଼ ପୂଜା, ସେଥିପାଇଁ ଏହାକୁ ବଡ଼ ଓଷା କହନ୍ତି। ବହୁତ ଲୋକ କାଷ୍ଠା, ଆମ ଘରେ ତ ସମସ୍ତେ ଘରେ ଆଜି ଆମର ସମସ୍ତେ ମାନେ କାଷ୍ଠା ପୂଜା କରିଛନ୍ତି। ଏପର୍ଯ୍ୟନ୍ତ ଭଗବାନ ଉଠି ନାହାନ୍ତି, ମାନେ ବାହାରିନି, ମାନେ ଇଏ ହେଇକି ପୁରା ସମସ୍ତେ ପୁରା ନିର୍ଜଳା, ମାନେ ପାଣି ବି ପିଇ ନଥିଲେ। ଦେଖନ୍ତୁ, ମୋ ପୂଜା ଦେଖାଉଛି। ଏ ପୂଜା ସରିଲା ପରେ ହିଁ ସମସ୍ତେ ପାଦୁକା ପିଇବେ, ତାପରେ ଯାଇକି ପଣା ଫଣା କ'ଣ ପିଇବା କଥା, ପାଣି ଫାଣି ପିଇବେ। ସେ ପର୍ଯ୍ୟନ୍ତ କିଛି ବି ପିଇନଥାନ୍ତି। ଏଇଠି ଭାଉଜ ଆମର ପୂଜା କରୁଛନ୍ତି, ଦେଖନ୍ତୁ। ଆଉ ଦେଖୁଛି ଆପଣ ମୋ ଭିଡ଼ିଓରେ କେମିତି ଆମର ସବୁ ପୂଜା କରାଯାଏ ଆଉ ବଡ଼ ଓଷା ଆମେ କେମିତି ପାଳନ କରୁ। ଆମ ପଟେ କେମିତି ସବୁ ବଡ଼ ଓଷା, କେଉଁ ପଟେ କ'ଣ ଏମିତି ହେଉଥିବ। ଆମ ପଟେ ଏମିତି ହୁଏ, ଆପଣମାନଙ୍କ ପଟେ କେଉଁ ଭଳିଆ ହୁଏ ମୋତେ କହିବେ। ଦେଖିକି ଭିଡ଼ିଓ ଜମା ବି ରହିଯିବେନି, ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଭିଡ଼ିଓଟି କେମିତି ଲାଗିଲା କ'ଣ ନାହିଁ। ଭିଡ଼ିଓଟି ଦେଖିବେ ନିହାତି ଲାଷ୍ଟ ପର୍ଯ୍ୟନ୍ତ, ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଏଇଠି ଆମର ପୂଜା ସରିଲା। ପୂଜା ସରିଲା ପରେ ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ ହେଉଛି। ଆଉ ତାପରେ ଆଜି କିଛି ଲୋକଙ୍କ ଘରେ ବଡ଼ଓଷା, ଆଉ କିଛି ଲୋକ କାଲି ବି କରୁଛନ୍ତି। ମାନେ ମନ୍ଦିର ହିସାବରେ ଯେଉଁମାନେ ପାଳୁଛନ୍ତି, ସେମାନେ କାଲିକି ଧରିକି କରୁଛନ୍ତି ପୂଜା। ଆଉ ଆମର ସବୁ ଆଜି ହିଁ ହେଉଛି, ମାନେ ଶନିବାର ଦିନ ହିଁ ଆମର ବଡ଼ଓଷା ପାଳନ କରୁଛୁ, ଆଉ କେଉଁ କେଉଁମାନେ ରବିବାର ବି କରନ୍ତି। ତ ଏଇଠି ପୂଜା ସରିଲା ପରେ ସେପଟେ ଆମର ପିଠା ଗଢ଼ିବା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏମାନେ ସବୁ ବସିକି କେତେ ସାରା ପିଠା ଅଲରେଡ଼ି ଗଢ଼ି ସାରିଲେଣି। ଆହୁରି ବି ଅଛି, ସୋଦୁଅ ସିଝୁଛି ବି, ବାହାରିବ। ଆଉ ଏମିତି ଆଗରୁ ସବୁ ଆମର ରାତି ପାହିଯାଏ, ପୁରା 3ଟା, 4ଟା, 5ଟା ବି ହେଇଯାଏ, ପୁରା ଭୋରୁ ଭୋରୁ ହେଇଯାଇଥିବ ପିଠା ଗଢ଼ା ସରିଥିବ, କାହିଁକିନା ବହୁତ ଲୋକ ସବୁ ଦିଅନ୍ତି, ସେମାନଙ୍କ ଘରକୁ ବି ଯିବ ସବୁ, ସେଇଥିପାଇଁ ପିଠା ସବୁ ଗଢ଼ା ଚାଲିଥାଏ। ଆଉ ମୁଁ ଟିକେ ଟ୍ରାଏ କରିଦେଲି ଗଢ଼ିବା ପାଇଁକା। ଆଉ ଆସିଛି ଘରକୁ, ମାନେ ସମସ୍ତେ କରୁଛନ୍ତି, ମୁଁ ବି କରିବି। ଏଇଠି ମୁଁ ବସି ପଡ଼ିଲି ପିଠା ଗଢ଼ିବାରେ। ସମସ୍ତେ ଭାବୁଛନ୍ତି କି ମୋତେ ଆସେନି, କିନ୍ତୁ ନ ମାନେ ଟ୍ରେନିଂ ନେଇଥିଲେ ବି ମୁଁ ଦେଖି ଦେଖି କିଛିଟା ଶିଖିଛି। ଆଉ ସବୁ ଜିନିଷ ମୁଁ ଟ୍ରାଏ କରେ କରିବା ପାଇଁକା। ଆଉ ଦେଖନ୍ତୁ, ଆପଣମାନେ କହିବେ ମୋତେ ମୋ ପିଠା ସାଇଜ୍ ହେଇଛି କି ନାହିଁ। ଆଉ ଏଇଠି ପିଠା ଗଢ଼ା ଚାଲିଛି, ସମସ୍ତେ ଚାଲିଛନ୍ତି, ଆଉ ବି ଆସିବେ। ତ ଦେଖୁଛନ୍ତି, ଆମର ତ ଏମିତି ପିଠା ଗଢ଼ା ଚାଲିଛି ଆଉ ଚାଲିବ ବି, ଏବେ ସରିନି, ଏତେ ଜଲ୍ଦି ସରିବନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, କାହିଁକି ନା କାଲି ସବୁ କ'ଣ ହେବ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଆଉ କମେଣ୍ଟରେ ମୋତେ ନିହାତି ଜଣେଇବେ କେମିତି କ'ଣ ଲାଗୁଛି, କ'ଣ ନାହିଁ। କେଉଁଠି ମୋର ଭୁଲ ବି ଯଦି ହେଉଥିବ, ତାହେଲେ ମୋତେ କହିବେ, ସେଟାକୁ ମୁଁ କରେକ୍ଟ କରିବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ,